ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ବାହୁଡ଼ିଲେ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ସବୁ ଦଳର ହେଭିୱେଟ୍। ସେପଟେ ଜିଲ୍ଲା ବାହାର ଲୋକେ ତୁରନ୍ତ ପଦ୍ମପୁର ଛାଡ଼ିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 5ରେ ପଦ୍ମପୁର ଉପନିର୍ବାଚନ। ବୁଥ୍ ମୁହାଁ ପୁଲିଂ ପାର୍ଟି। 50ଟି ବୁଥରେ ହେବ ୱେବକାଷ୍ଟିଂ। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ 41 ପ୍ଲାଟୁନ୍ ଫୋର୍ସ ମୁତୟନ। 2,50,000ରୁ ଅଧିକ ଭୋଟର କରିବେ ମତଦାନ। ନିର୍ଦ୍ଧାରିତ ସମୟର ବହୁ ଆଗରୁ ବିଧାନସଭା ଶୀତକାଳୀନ ଅଧିବେଶନ ସରିଥିବାରୁ ଘେରିଲେ ବିରୋଧୀ। ରାଜ୍ୟ ସରକାରକୁ ଡରିଯାଇଥିବା କହିଲେ ମୋହନ ମାଝୀ। ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ପୁଣି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଡ୍ରୋନ୍ ଭିଡିଓ ହେଲା ଭାଇରାଲ। 5 ମିନିଟ୍ 43 ସେକେଣ୍ଡର ନୀଳଚକ୍ରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଛି ଚିତ୍ର। ପୋଷ୍ଟରେ ଓଡ଼ିଶା ପୋଲିସକୁ ଦିଆଯାଇଛି ଧନ୍ୟବାଦ। ଏଣିକି ମନ୍ଦିର ଭିତରକୁ ମୋବାଇଲ ମନା। ତାମିଲନାଡୁର ସବୁ ମନ୍ଦିରରେ ଲାଗିଲା କଟକଣା। ଫୋନ୍ ଧରି ଭିତରକୁ ପ୍ରବେଶ କରିପାରିବେନି ଭକ୍ତ, ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। 5 ବର୍ଷ ପରେ ଡେବ୍ରିଗଡ଼ ଅଭୟାରଣ୍ୟରେ ଠାବ ହେଲା ମହାବଳ ବାଘ। 12ଟି ଟିମ୍ ଦ୍ୱାରା ଚାଲିଛି ମନିଟରିଂ। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କହିଲେ ଡିଏଫ୍ଓ। ପୂର୍ବରୁ ଥିଲା ନା କେଉଁଠାରୁ ଆସିଛି, ତାକୁ ନେଇ ତନାଘନା। ଚର୍ଚ୍ଚାରେ ଦୂତୀଙ୍କ ରୋମାଣ୍ଟିକ୍ ଫଟୋ। ସୋସିଆଲ ମିଡିଆରେ ଗାର୍ଲଫ୍ରେଣ୍ଡଙ୍କ ସହ ପିକ୍ ସେୟାର କଲେ ଧାବିକା ଦୂତୀ ଚାନ୍ଦ। ସୁଟ୍ ପିନ୍ଧି ବିବାହ ଉତ୍ସବରେ କଲେ ଫଟୋସୁଟ୍। ଭାଇରାଲ ପରେ ମୁହଁ ଖୋଲିଲେ ଦୂତୀ।